କେନ୍ଦ୍ରାପଡ଼ା ଜିଲ୍ଲା ବଗଡା ପଞ୍ଚାୟତର ସେବା ସମବାୟ ସମିତିରେ ଧାନକ୍ରୟ କେନ୍ଦ୍ର ଜିଲ୍ଲାପାଳ ଦାଶରଥି ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏକ ସାଧାରଣ ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାନ ଅମଳ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧାନ ମଣ୍ଡି ଚାଷୀମାନଙ୍କ ବିକ୍ରିର ଅର୍ଥ ୭୨ ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଦିଆଯିବ ତଥା ଧାନ ବିକ୍ରିରେ ଟାର୍ଗେଟ ନଥିବାରୁ ଚାଷୀମାନେ ସହଜରେ ଧାନ ବିକ୍ରି କରିପାରିବେ। ଏଣୁ ଚାଷୀମାନଙ୍କ ବିଶେଷ ସୁବିଧା ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଏବଂ ପାଣିପାଗର ଅବସ୍ଥା ସେଥିପାଇଁ ଉପସ୍ଥିତ ବହୁ ସଂଖ୍ୟାରେ ଯେଉଁ ଚାଷୀମାନେ ହେଇପାରିନାହାନ୍ତି।